ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ। ଆଜି ବନେଇବା ବହୁତ ଏକ unique recipe, summer special recipe, ମସଲା କୋଲଡ ଡ୍ରିଙ୍କ୍ସ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମସଲା କୋଲଡ ଡ୍ରିଙ୍କ୍ସ। ମସଲା କୋଲଡ ଡ୍ରିଙ୍କ୍ସ ବନେଇବା ପାଇଁ ଆମେ ଗୋଟେ ଗ୍ଲାସ୍ ନେବା। ଗ୍ଲାସ୍ରେ ଏବେ ଛୋଟ ଛୋଟ ଥିବା କିଛି ପୁଦିନା ପତ୍ର ନେଇ ନେବା, ଯାହାକି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ସେଥିରେ ଆମେ କିଛି ଲେମନ୍ ଜୁସ୍ ନେଇ ନେବା। ବହୁତ ହି ଆଜିର special recipe, summer special refreshment recipe ମସଲା କୋଲଡ ଡ୍ରିଙ୍କ୍ସ। ବହୁତ ଇଜି, ଆପଣ ବନେଇ ପାରିବେ, କାହା ପାଇଁ ବି ବହୁତ ଜଲ୍ଦି ବି ବନେଇ ପାରିବେ। ଗୋଟେ ଲେମନ୍ ରାଉଣ୍ଡ ସ୍ଲାଇସ୍ ନେଇ ନେଲା ପରେ ସେଥିରେ ଆମେ କିଛି ଚାଟ୍ ମସଲା ନେଇ ନେବା ଏବଂ କିଛି ବ୍ଲାକ୍ ସଲ୍ଟ ନେଇ ନେବେ ଏବଂ କିଛି ହ୍ୱାଇଟ୍ ଲୁଣ ଅଳ୍ପ କିଛି ନେଇ ନେବା। ଗୋଟେ ଆଇସ୍ କ୍ୟୁବ୍ ନେଇ ନେବା ବଡ଼ ଭାବରେ ବଡ଼ କରି ଏବଂ କିଛି ରୋଷ୍ଟେଡ଼ ଜିରା ଗୁଣ୍ଡ ନେଇ ନେବା। ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏବେ ଆମେ ସେଥିରେ ସ୍ପ୍ରାଇଟ୍ ନେଇ ନେବା। ସ୍ପ୍ରାଇଟ୍କୁ ଆପଣ ଧୀରେ ଧୀରେ କରି ଗୋଟେ ଗ୍ଲାସ୍ରେ ଢାଳି ନେବେ, ଯାହାଦ୍ୱାରା କି ଆପଣଙ୍କର କ୍ୱାଣ୍ଟିଟି ଅଧିକା ରହିବ। ନହେଲେ ଆପଣ ଯଦି ବହୁତ ଜଲ୍ଦି ଢାଳି ଦେବେ, ତା'ର ଫୋମ୍ଟା ଗ୍ଲାସ୍ ବାହାରକୁ ପଳେଇ ଆସିବ। ଏଇଭଳି ଭାବରେ ଆପଣ ଧୀରେ ଧୀରେ କରି ଗ୍ଲାସ୍ରେ ଢାଳିବେ। ମୁଁ ଏଥିରେ ସ୍ପ୍ରାଇଟ୍ରେ ବନାଉଛି, ଆପଣ ବି ଥମ୍ସଅପ୍ରେ ବି ବନେଇ ପାରିବେ, ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କସ୍ ବି ବନେଇ ପାରିବେ। ସେଥିରେ ମୁଁ କିଛି ଗାର୍ନିସ୍ ଦେବା ପାଇଁ ଲେମନ୍ ସ୍ଲାଇସ୍କୁ ନେଇ ନେଉଛି, ଦେଖନ୍ତୁ, ଏବଂ ଗୋଟେ ପୁଦିନା ପତ୍ର ଲଗାଇଦେବା। ସମ୍ପୂର୍ଣ୍ଣ ଭାବରେ ଆଜିର ରେସିପି ରିଫ୍ରେଶମେଣ୍ଟର ସମର ସ୍ପେଶାଲ ରେସିପି ମସଲା କୋଲଡ ଡ୍ରିଙ୍କ୍ସ ପ୍ରସ୍ତୁତ ହେଇଯାଇଛି। ଏଇଭଳି ବିଭିନ୍ନ ପ୍ରକାର ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ସମ୍ପୂର୍ଣ୍ଣ ଭାବରେ ଆଜିର ରେସିପି ମସଲା କୋଲ୍ଡ ଡ୍ରିଙ୍କ୍ସଟି ପ୍ରସ୍ତୁତ ହେଇଯାଇଛି।